ପରମେଶ୍ୱର ଆମ୍ଭମାନଙ୍କ ସାଥିରେ ରୁହନ୍ତୁ ବୋଲି ଆମେମାନେ ଯଦି ଚାହୁଁଅଛୁ, ଆମମାନଙ୍କୁ ନିହାତି ପବିତ୍ର ହେବାକୁ ପଡ଼ିବ। ଚତୁର୍ଥରେ, ଜୋରସେ, ଆମମାନଙ୍କ ସାକ୍ଷ୍ୟ ବଜାୟ ରହିବାକୁ ଯଦି ଆମେମାନେ ଚାହୁଁଛୁ, to preserve our testimony, ଯଦି ସାକ୍ଷ୍ୟ ଖରାପ ନ ହେଉ, ସାକ୍ଷ୍ୟ ଆମର ଠିକ ରହୁ, ଲୋକମାନେ ଆମକୁ ଖରାପ ନ ଭାବନ୍ତୁ, ଆମେ ଖରାପ ନ ହେଇଯାଉ, ତେବେ ଆମ୍ଭମାନଙ୍କୁ କଣ ହେବାକୁ ପଡ଼ିବ? ପବିତ୍ର ହେବାକୁ ପଡ଼ିବ। ଆଜି ବହୁତ ସଂକ୍ଷିପ୍ତରେ ଆମେ ମାନେ ଦେଖିବା ବାକି କିଛି ବିଷୟ। ପଢନ୍ତୁ ପ୍ରଥମ ଯୋହନ 3 ଅଧ୍ୟାୟ 3 ପଦ। ଶୀଘ୍ର ପଢିବେ। ପ୍ରଥମ ଯୋହନ 3 ଅଧ୍ୟାୟ 3 ପଦ।
ଆଉ ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
2:3।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ସେ ଯେତେବେଳେ ପ୍ରକାଶିତ ହେବେ। ପ୍ରଭୁଙ୍କ ଲୋକମାନେ, ମୋର ଗୋଟେ ପ୍ରଶ୍ନ, ଆମମାନଙ୍କ ମଧ୍ୟରେ କେତେ ଲୋକ ଚାହୁଁଅଛୁ ସ୍ୱର୍ଗରାଜ୍ୟ ଯିବା ପାଇଁ? ଆପଣ ହାତଟି ଉଠାଇବା କି? ଯେଉଁମାନେ ଉଠେଇ ନାହାନ୍ତି, ଯିବା ପାଇଁ ଚାହୁଁନାହାନ୍ତି ବୋଧେ, ହାତ ପୁରା ଭଲରେ ଉଠାଅ। କେତେ ଲୋକ ସ୍ୱର୍ଗ ଯିବା ପାଇଁ? ବାଳକମାନେ ସମସ୍ତେ ଚାହୁଁଛନ୍ତି। କେହି ଜଣେ ମଧ୍ୟ ଅଛି ନର୍କ ଯିବା ପାଇଁ ଚାହୁଁଛି? କହିବା ହାଲେଲୁୟା। ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖାଗଲା, ପ୍ରଭୁ ଯୀଶୁ ଯେତେବେଳେ ମଧ୍ୟ ଆକାଶରେ ପ୍ରତୀୟମାନ ହେବେ, ପ୍ରକାଶିତ ହେବେ, ସେଇ ସମୟରେ ତାଙ୍କ ସହିତ ମୁଁ ମଧ୍ୟ ଯେପରି ଦେଖାଯିବି, ତେବେ ଆମ୍ଭମାନଙ୍କୁ ପବିତ୍ର ହେବାକୁ ପଡିବ। ସ୍ୱର୍ଗ ଯିବି ବୋଲି ଇଚ୍ଛା କରିଦେବା ଦ୍ୱାରା ଆମ୍ଭେମାନେ ଯାଇପାରିବା ନାହିଁ। ସ୍ୱର୍ଗ ଯିବି ବୋଲି ହାତ ଟେକି ଦେବା ଦ୍ୱାରା ସ୍ୱର୍ଗ ରାଜ୍ୟ ଯାଇ ହୁଏ ନାହିଁ। ପ୍ରଭୁଙ୍କ ଲୋକମାନେ, ପବିତ୍ରତା ବିହୁନେ, ମୁଁ ଯେପରି ଗତକାଲି କହୁଥିଲି, ଆପଣମାନେ ବାଇବଲ ଷ୍ଟଡିକୁ ଆସିପାରିବେ, ଫାଷ୍ଟିଂ ମିଟିଂ ଆସିପାରିବେ, ପର୍ସନାଲ ମିଟିଂ କରିପାରିବେ, ରିଭାଇଭାଲ ମିଟିଂକୁ ମଧ୍ୟ ଆସିପାରିବେ, କିନ୍ତୁ ପବିତ୍ରତା ବିହୁନେ ଆପଣ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ସାବଧାନ। ଏଥିପାଇଁ ପବିତ୍ର ହେବା ନିତାନ୍ତ ଆବଶ୍ୟକ ଅଟେ। ପବିତ୍ରତା ବିହୁନେ ଆମ୍ଭେମାନେ ନଗ୍ନ ଅଟ। ପବିତ୍ରତା ଯଦି ନାହିଁ, ଆମମାନଙ୍କ ଠାରେ ବସ୍ତ୍ର ନାହିଁ। ଗୋଟେ ପ୍ରଶ୍ନ, କେହି ଜଣେ ଠିଆ ହୁଅନ୍ତୁ ଯେ ମ୍ୟାରେଜ କରିନାହାନ୍ତି। ଆପଣଙ୍କର ବିବାହ ମନେକର ହେବାକୁ ଯାଉଛି, ଓକେ, ଆପଣଙ୍କୁ ବସ୍ତ୍ର ଦିଆଯିବ ନାହିଁ, ଯାଇପାରିବେ ବିବାହ ବେଦୀକୁ? ନାହିଁ। As simple as that. ମେଷ ଶାବକଙ୍କ ବିବାହ ଉତ୍ସବ ଅତି ଶୀଘ୍ର ହେବା ନିମନ୍ତେ ଆମେମାନେ କନ୍ୟା ରୂପ ମଣ୍ଡଳୀ ପ୍ରସ୍ତୁତ ଅଛୁ ତ ବସ୍ତ୍ର ପରିଧାନ କରି? କେବଳ ପ୍ରାର୍ଥନା କରିଦେବାର ଅର୍ଥ ଏହା ନୁହେଁ କି ଆମମାନଙ୍କ ହୃଦୟରେ ଅଶୁଚିତା ନାହିଁ। ପ୍ରାର୍ଥନା ବି ଚାଲିଥାଉଛି, ପାପ ବି ଚାଲିଥାଉଛି। ଗୀତ ମଧ୍ୟ ଭଲ ଗାଉଛୁ, ପାପ ମଧ୍ୟ ଭଲରେ କରୁଛୁ। ପବିତ୍ର ନହେଲେ ଚଳିବ ନାହିଁ କି? ଚଳିବ ନାହିଁ। କାହିଁକି ଚଳିବ ନାହିଁ? କେତେ ଗୋଟେ ପଏଣ୍ଟ ଦେଖିଲେ ଆମେ, କାହିଁକି ଆମେମାନେ ପବିତ୍ର ହବା ନିମନ୍ତେ ବାଧ୍ୟ ଅଟୁ। ପ୍ରଥମେ ଜୋରସେ, ସେ ନିଜେ ପବିତ୍ର। କିଏ ସେ? ପରମେଶ୍ୱର। ପୁଣି ତାଙ୍କ ସମ୍ବନ୍ଧୀୟ ସମସ୍ତ ବିଷୟ ପବିତ୍ର ଅଟେ। ତତ୍ପରେ ଏହା ସେ ଆଜ୍ଞା କରିଛନ୍ତି, ଆମ୍ଭେ ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ। That's it. ଦ୍ୱିତୀୟରେ, ହଁ?
ଯଦି ଆମେ ଚାହୁଁଛୁ ପରମେଶ୍ୱର ମୋ ସହିତ ରୁହନ୍ତୁ, ତେବେ ଆମମାନଙ୍କୁ ପବିତ୍ର ହେବାକୁ ପଡିବ। ଚତୁର୍ଥରେ ସାକ୍ଷ୍ୟ ବଜାୟ ରଖିବା ପାଇଁ ପବିତ୍ର ହେବାକୁ ପଡିବ। ପଞ୍ଚମରେ କୁହନ୍ତୁ, ଏମିତି ଶୁଣି ଏମିତି ଯିବା ପାଇଁ ଆପଣମାନେ ଆସିଛନ୍ତି ବୋଲି ଭୁଲରେ ବି ଭାବନ୍ତୁ ନାହିଁ। ଆପଣମାନେ କହିବେ, ତେବେ ଆମେମାନେ ଆଗକୁ ବଢିବ। ପଞ୍ଚମରେ କାହିଁକି ଆମେମାନେ ପବିତ୍ର ହେବା? ହଁ, ଭୁଲିଗଲେ। ହାଲେଲୁୟା। ଯେତେବେଳେ ସେ ମଧ୍ୟାକାଶରେ ପ୍ରକାଶିତ ହେବେ, ଏହି ଭରସା ଯଦି ଆମେ ରଖିଛୁ, ମୁଁ ବି ତାଙ୍କ ସହିତ ସାକ୍ଷାତ କରିବି। କେବଳ ଭରସା ରଖିଦେବା ଦ୍ୱାରା ଆମେ ତାଙ୍କ ସହିତ ସାକ୍ଷାତ କରିପାରିବା ନାହିଁ। ଯଦି ଭରସା ରଖିଛୁ, ଆମ୍ଭମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ ପବିତ୍ରତାର ଜୀବନ ସହିତ। କେଉଁ କେଉଁ ବିଷୟରେ ଆମେ ମାନେ ପବିତ୍ର ହବା? ଶୀଘ୍ର ଶୀଘ୍ର ଲେଖନ୍ତୁ। ମୁଁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ ସେସନ ଆମେ ମାନେ ଆଗକୁ ବଢିବା। ଶୀଘ୍ର ଶୀଘ୍ର ଖାଲି ଲେଖନ୍ତୁ ନାମରେ। ନମ୍ବର 1, ଆପଣଙ୍କ ଚକ୍ଷୁ ପବିତ୍ର ହବା ଦରକାର। ଚକ୍ଷୁ ଆପଣଙ୍କର, କୁହନ୍ତୁ, ପବିତ୍ର। କଣ ଚକ୍ଷୁ କଣ ହବ? କିପରି ଚକ୍ଷୁ ପବିତ୍ର କରିବେ? ଯାହା ଯାହା ଈଶ୍ୱରଙ୍କ ବାକ୍ୟ ଅନୁମୋଦନ କରୁନାହିଁ, ତାହା ସବୁ ଆପଣ ଦେଖିବେ ନାହିଁ। ମୁଁ ବର୍ଣ୍ଣନା କରୁନାହିଁ। ପ୍ରଥମେ ଚକ୍ଷୁ ପବିତ୍ର, ଦ୍ୱିତୀୟରେ ଜିହ୍ବା ପବିତ୍ର, ତୃତୀୟରେ ଆପଣଙ୍କ କର୍ଣ୍ଣ ପବିତ୍ର ହଉ, ଯାହା ଶୁଣିବେ ପବିତ୍ର ଶୁଣିବେ। ଚତୁର୍ଥରେ ଆପଣଙ୍କ ହାତ ପବିତ୍ର ହଉ, ଅଙ୍ଗୁଳି ପବିତ୍ର ହଉ। ପଞ୍ଚମରେ ଆପଣଙ୍କ ଗୋଡ଼, ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନ ପବିତ୍ର ସ୍ଥାନ ହେବା ଦରକାର। ଷଷ୍ଠରେ ଆପଣଙ୍କ ମନ ପବିତ୍ର ହଉ, ହୃଦୟ ପବିତ୍ର ହଉ। ସପ୍ତମରେ ଚିନ୍ତା ଭାବନା ଅଶୁଚି ନ ହେଉ, ପବିତ୍ର ହଉ। ଅଷ୍ଟମରେ ଆପଣଙ୍କ ଲିପ୍, ଓଠ ପବିତ୍ର ହଉ। ନବମରେ ଆପଣଙ୍କର ମୋବାଇଲ ପବିତ୍ର ହଉ। କଣ ପବିତ୍ର ହଉ? ବହୁତ ଇଜି, ବହୁତ ଇଜି। ଏ ମୋବାଇଲର ଖୋଲିକି ଯଦି ଆପଣଙ୍କୁ ଦେଇ ଦିଆଯିବ, ମୁଁ କେତେ ପବିତ୍ର ଆପଣମାନେ ଜାଣିଯିବେ। ଆପଣଙ୍କ ମୋବାଇଲକୁ ଥରେ ଦିଅନ୍ତୁ ଆପଣଙ୍କ ପାଳକ ବାବୁଙ୍କୁ ପାସୱାର୍ଡ ଖୋଲିକି, ଆଉ ତାକୁ କୁହନ୍ତୁ, ଆଜ୍ଞା, ମୋର ଟିକେ ଟେଷ୍ଟ କରନ୍ତୁ ପବିତ୍ରତାର, ପାଇଯିବେ ଉତ୍ତର। ପ୍ରଭୁଙ୍କ ଲୋକମାନେ, ଏହିପରି ଆଳସ୍ୟରେ, ଏହିପରି ଅଭିଳାଷ ସହିତ ଆମେମାନେ ଖ୍ରୀଷ୍ଟଙ୍କ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହୋଇପାରିବା ନାହିଁ। ଖ୍ରୀଷ୍ଟିଆନ ଜୀବନ ସହଜରେ ସ୍ୱର୍ଗକୁ ପଳେଇ ଯିବାର ଜୀବନ ନୁହେଁ। You have to be holy in everything you do ବୋଲି NLT ଭର୍ସନରେ ପିତର ଲେଖୁଛନ୍ତି। ଆପଣଙ୍କ ଚକ୍ଷୁ କଣ ହେଉ? ଦ୍ୱିତୀୟରେ, ତୃତୀୟରେ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ସରି, ନବମ, ସାବଧାନ, 10 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଯୁବା ଭାଇ ଭଉଣୀ ମାନେ, ଆପଣଙ୍କର ବେଡ୍, ଓଡ଼ିଆରେ କଣ? ଶଯ୍ୟା କିପରି ହେଉ? ପବିତ୍ର। 11 ନମ୍ବର, ଆପଣଙ୍କ ରୁମ୍ ପବିତ୍ର କରନ୍ତୁ। କୌଣସି ଅଶୁଚି ବିଷୟ ଆପଣଙ୍କ ରୁମରେ ନ ହବା ଦରକାର। 12 ନମ୍ବର, ଆପଣଙ୍କର ୱାସରୁମ୍, ଗୁପ୍ତ ବିଷୟ ଗୁଡ଼ିକ କଣ ହେଉ? ପବିତ୍ର ହେଉ। 13 ନମ୍ବର, ଆପଣ ଯାହା ପଢୁଛନ୍ତି, ବହୁତ ଲୋକମାନେ ସମାଜ ପେପର ପଢୁଛି ବୋଲି ସମାଜ ପେପର କିଛି କିଛି ପୃଷ୍ଠାରେ ଚମତ୍କାର ବିଷୟ ଗୁଡ଼ିକ ଥାଏ। ବାପା ମା ଭାବୁଥିବ ମୋ ପିଲାଟା ଭାରି ଭଲ, ସମାଜ ପେପର ପଢୁଛି। ଦେଖିଲା ବେଳକୁ ସେଟା ଆଉ କିଛି କିଛି ପେପର ଗୁଡାକ ଥାଏ। ଯାହା ପଢୁଛନ୍ତି ତାହା ପବିତ୍ର, ପବିତ୍ର ବିଷୟ ପଢିବେ। କେତେ ଗୋଟି ହେଲା? 14 ନମ୍ବର, ପୋଷାକ ପବିତ୍ର ହେଉ। ଆପଣମାନଙ୍କ ପୋଷାକ ଦ୍ୱାରା ଯଦି ଅନ୍ୟମାନେ ବିଘ୍ନ ପାଉଛନ୍ତି, ଗୋଟେ ଖୋଲା କଥା କହୁଛି ଭାଇମାନଙ୍କୁ, ଭଉଣୀମାନଙ୍କୁ, ଅଲରେଡି ଭାଇମାନେ ଯଥେଷ୍ଟ ପ୍ରଲୋଭନର ଶିକାରରେ ଶିକାର ହୋଇଛନ୍ତି, ଆକ୍ରାନ୍ତ ହୋଇଛନ୍ତି। ଦୟାକରି ଆପଣମାନେ ପ୍ରିୟ ଭଉଣୀମାନେ ଆଉ ସେମାନଙ୍କୁ ବିଘ୍ନ ପହଞ୍ଚାନ୍ତୁ ନାହିଁ। I Hope ଆପଣମାନେ ବୁଝିଗଲେଣି। ପୋଷାକ ଏପରି ପରିଧାନ କରୁ, ଆମର ଗୋଟିଏ ବି ଅଙ୍ଗ ଦେଖା ନ ଯିବା ଦରକାର। ମନେ ରଖନ୍ତୁ, ଆପଣଙ୍କ ପୋଷାକ ପରିଧାନ ଦ୍ୱାରା ଯଦି ଭାଇମାନେ ବିଘ୍ନ ପାଉଛନ୍ତି, ପ୍ରଭୁ ଛାଡ଼ିବେ ନାହିଁ ଆପଣମାନଙ୍କୁ। ସାବଧାନ। ପୋଷାକ ପରିଧାନ କରନ୍ତୁ, ମଶାରୀ ପରିଧାନ କରନ୍ତୁ ନାହିଁ। ହାଲେଲୁୟା। କେତେ ଗୋଟି ହେଲା? 15 ନମ୍ବର, ଯେଉଁ ଜବ୍ କରିବା ପାଇଁ ଭାଇମାନେ ଭଉଣୀମାନେ ଆପଣମାନେ ଚେଷ୍ଟା କରୁଛନ୍ତି, ମନେ ରଖନ୍ତୁ, ଡିଟରମିନ୍ ହୁଅନ୍ତୁ, ଆପଣଙ୍କ ଜବ୍ ପବିତ୍ରତାର ଜବ୍ ହବା ଦରକାର। ଠକ ନକ ଲାଞ୍ଚ କିଛି ମଧ୍ୟ ସେଠାରେ ନ ରହିବାର ଅଛି। Pure income. Hallelujah. 16 number, marriage, ବିବାହ ପବିତ୍ର। ପବିତ୍ର ପୁଅକୁ ଖୋଜିବେ, ପବିତ୍ର ଝିଅକୁ ଖୋଜିବେ, ନିଜେ ଖୋଜିବେ ନାହିଁ। Hallelujah. Praise the Lord. 17 number, ସାଙ୍ଗସାଥି ପବିତ୍ର। ଆପଣ ଯେଉଁମାନଙ୍କ ସହିତ ସାଙ୍ଗ ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଏନକ୍ୱାରି କରନ୍ତୁ, ତାର ଜୀବନ ଠିକ ଅଛି କି ନାହିଁ, ତାର ଜୀବନ ପବିତ୍ର ଅଛି କି ନାହିଁ, ସେ ପବିତ୍ରତାକୁ ପ୍ରେମ କରୁଛି କି ନାହିଁ, ପବିତ୍ର ସହଭାଗୀରେ ସେ ଚାହୁଁଛି କି ନାହିଁ। ଯଦି ସେ ନାହିଁ, thank you, ନମସ୍କାର ଭାଇନା, ଭଲ ଭଲ ଅଛନ୍ତି, ଭଲ, ଠିକ ଠିକ, ଗୁଡ୍ ବାଇ ବାଇ। ନଚେତ ଆପଣମାନଙ୍କ ଜୀବନ କଳୁଷ ହେଇଯିବ। 18 ନମ୍ବର, ପରିବାରକୁ ପବିତ୍ର କରିବା ପାଇଁ ପ୍ରାଣପଣ କରନ୍ତୁ। ବାପା ମା ମାନଙ୍କ ପାଇଁ କ୍ଷୁଦ୍ର ପରାମର୍ଶ। ଆୟୁବ କଣ କହିଲେ ପ୍ରଥମ ଅଧ୍ୟାୟରେ? ହୁଏତ ମୋ ପୁଅ ମୋ ଝିଅମାନେ ପାପ କରିଥିବେ। ପ୍ରାର୍ଥନାରେ ତୋଳି ଧରିବେ ନିଜ ପରିବାର ପାଇଁ, ନିଜ ମା ବାପା ମାନଙ୍କ ପାଇଁ, ନିଜ ପୁଅ ଝିଅ ମାନଙ୍କ ପାଇଁ। ପରିବାର କଣ ହେଉ? ଆମ ପରିବାର ଗୋଟେ ପବିତ୍ର ପରିବାର ହେଉ। କି ସୁନ୍ଦର ଆଦର୍ଶ! ପ୍ରଭୁ କାଶ କହିଥାନ୍ତେ ଆମକୁ, ଠିକ ଅଛି, ସେଇ ଫ୍ୟାମିଲି ଠିକ ନୁହନ୍ତି, ଏଇ ଗ୍ରାମର ଲୋକ ଠିକ ନୁହନ୍ତି, କିନ୍ତୁ ଏଇ ପରିବାର ପବିତ୍ର ଅଟେ। ତୁମେ ମାନେ ଜଗତର, ସତରେ ତ ପ୍ୟାକ୍ ହେଇଛି ଅନ୍ଧକାର ଆମ ଠାରେ। What is ଅନ୍ଧକାର? What is ଅନ୍ଧକାର? ପାପ। ତେବେ ପାପ ଯଦି ଅନ୍ଧକାର, ଜ୍ୟୋତି କଣ? ହଁ? ପବିତ୍ରତା। ତୁମେ ମାନେ ଜଗତର ଜ୍ୟୋତି। ଏହା ଯଦି ଆମ ମାନଙ୍କ ଜୀବନରେ ଫୁଲଫିଲ ହେଇନାହିଁ, କେଉଁ ପ୍ରକାର ଖ୍ରୀଷ୍ଟିଆନ ଜୀବନ ଆମେ ଅତିବାହିତ କରୁଛୁ? ପ୍ରଥମ ଯୋହନ 2:6 ଟିକେ ପଢନ୍ତୁ ଜଲଦି, ଶୀଘ୍ର।
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
କର୍ତ୍ତବ୍ୟ। Who is a Christian? ଓଡ଼ିଆରେ ଏପରି ଲେଖା ନାହିଁ। If anyone thinks that he is a Christian or she is a Christian, he or she must live as Jesus lived. ଯଦି କେହି ମନେ କରୁଛନ୍ତି ଯେ ସେ ଖ୍ରୀଷ୍ଟିଆନ ବୋଲି, ତେବେ ତାହାକୁ ଖ୍ରୀଷ୍ଟଙ୍କ ପରି ବଞ୍ଚିବାକୁ ପଡିବ। ଆମେ ସେଇ ଜୀବନ ବିତାଉଛୁ ତ? ଖ୍ରୀଷ୍ଟ ଯାହା ଯାହା ଦେଖୁଥିଲେ, ଆମମାନଙ୍କ ଦେଖିବା ବିଷୟ ତାହା ଅଟେ ତ? ମୋ ସହିତ ପ୍ରଭୁ ତୁମେ ଆଜି ରହିଯାଅ। ଆଉ ମୋବାଇଲ ଧରିଲା ବେଳକୁ, ପ୍ରଭୁ ତୁମେ ଏବେ ଦୂରକୁ ଥାଅ, ଏବେ ତୁମେ ଆସ ନାହିଁ। ପ୍ରବଞ୍ଚନାର ଶିକାର ହେଇଯାଇଛୁ। ପ୍ରବଞ୍ଚିତ ହୁଅନ୍ତୁ ନାହିଁ। ସମୟ ବହୁତ କମ ଅଛି। କେତେ ଗୁଡ଼ିଏ ବିଷୟ ହେଲା? 18, 19। ଆପଣଙ୍କ ମଣ୍ଡଳୀକୁ ପବିତ୍ର କରିବା ପାଇଁ ପ୍ରାଣପଣ କରନ୍ତୁ। ହୁଏତ ପ୍ରଭୁଙ୍କ ଦାସମାନେ ଦୁଃଖ କରିପାରନ୍ତି, ମୁଁ ଜାଣେ ନା। ଆପଣମାନଙ୍କ ମଣ୍ଡଳୀ ଯଦି ପବିତ୍ର ନାହିଁ, ସାବଧାନ, ସାବଧାନ। ଆଉ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ଆପଣଙ୍କ ଏରିଆରେ ଯାହା ପବିତ୍ର ମଣ୍ଡଳୀ ଅଛି, ସେଇ ମଣ୍ଡଳୀର ଅଂଶ ହେବା ପାଇଁ ପ୍ରାଣପଣ କରନ୍ତୁ। ରେସ୍ପନ୍ସିବିଲିଟି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ ଜୀବନର ଦାୟୀ ମୁଁ ହେବି କି ନାହିଁ? ପବିତ୍ର ହୁଅନ୍ତୁ ମଣ୍ଡଳୀ। Praise the Lord. କିପରି ପବିତ୍ର ହେବା, ସଂକ୍ଷିପ୍ତରେ ମୁଁ ଦି ତିନିଟି ପଏଣ୍ଟ କହୁଛି। ନମ୍ବର 1, ପବିତ୍ର ହେବାକୁ ହେଲେ you have to be determined. ଆପଣମାନଙ୍କୁ ଦୃଢ ପ୍ରତିଜ୍ଞ ହେବାକୁ ପଡିବ। ମୁଁ ଆଉ ବର୍ଣ୍ଣନା କରିବି ନାହିଁ। ଦାନିଏଲଙ୍କ ସମ୍ବନ୍ଧରେ ଆପଣମାନେ ଷ୍ଟଡି କରନ୍ତୁ, ଭଲରେ ଜାଣନ୍ତୁ। 1 ଅଧ୍ୟାୟ 8 ପଦ।
ରାଜକୀୟ ଆହାର ଦ୍ରବ୍ୟ ଆଉ ପାନୀୟରେ ମୁଁ ନିଜକୁ ଅଶୁଚି କରିବି ନାହିଁ। କରିବି ନାହିଁ ମାନେ କରିବି ନାହିଁ। ଦୃଢ ପ୍ରତିଜ୍ଞ, ମୁଁ ଯିବି। କିଏ କହିଲେ? Any solid answer, please? Huh? Huh? ନା ଆସିବ ମାନେ ମୁଁ ଯିବି କିଏ କହିଲେ? ହଁ? ନୂତନ ନିୟମରେ କିଏ କହିଲେ? Prodigal son. କିଏ? ଅପବ୍ୟୟୀ ପୁତ୍ର। ପ୍ରଭୁଙ୍କ ଲୋକମାନେ, ଗୋଟେ ସୁନ୍ଦର ସୂଚନା ଆପଣମାନଙ୍କ ପାଇଁ। ଆମେମାନେ ପାଉଲଙ୍କ ଠାରୁ ଶିଖିପାରିବା। ଗୋଟେ ପଦ ପଢନ୍ତୁ, ଫିଲିପିୟ 3 ଅଧ୍ୟାୟ 14 ପଦ। ଶୀଘ୍ର ଶୀଘ୍ର। ପବିତ୍ର ହବାକୁ ଗଲେ ପ୍ରଥମ ବିଷୟ ଆପଣମାନେ ଧ୍ୟାନ ଦିଅନ୍ତୁ, ତାହା ହଉଛି determination.
ପଶ୍ଚାତ ବିଷୟ ସବୁ ମନରୁ ଦୂର ନ କରି
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନ ପଣ ପାଇବା ନିମନ୍ତେ
ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ
ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି।
ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ଓଡ଼ିଆ ତର୍ଜମାରେ ଟିକେ, I think ଟିକେ କମି ହେଇଯାଇଛି। କଣ ଅଛି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରେ। ଇଂରାଜୀ କାହା ପାଖରେ ଅଛି କି? Philippians chapter 3 verse 14. ଇଂରାଜୀରେ 13 ରେ ଥିବ। ଧ୍ୟାନରେ ଶୁଣିବେ। The important need of our life is not money. ଆମମାନଙ୍କ ଜୀବନର ମୁଖ୍ୟ ଆବଶ୍ୟକ ବିଷୟ ଟଙ୍କା ନୁହେଁ। ଭବିଷ୍ୟତର ସେଟଲମେଣ୍ଟ ମଧ୍ୟ ନୁହେଁ। କିପରି ନୁହେଁ? ଆମେ କେତେ ଦିନ ରହିବୁ ତାହା ଜାଣିନାହୁଁ। ଆମମାନଙ୍କ ଜୀବନର ମୁଖ୍ୟ ପ୍ରାଇମ ନିଡ୍ ତାହା ହଉଛି ପବିତ୍ରତା। ପଢନ୍ତୁ ଆଜ୍ଞା ଟିକେ।
I press toward the goal for the prize of the upward call of God in Christ Jesus.
ତାପରେ
Therefore, let us, as many as are mature, have this mind, and if in anything you know think otherwise, God will reveal even this to you. Nevertheless,
14 ପଢିଲେ କି? ହଁ, 13 ପଢନ୍ତୁ।
Brethren, I do not count myself to have apprehended, but one thing I do,
One thing I do,
forgetting those things
forgetting those things. ବସ୍। କଣ କହିଲେ? Forgetting. Forgetting ମାନେ କଣ? Forget ମାନେ କଣ ଆଜ୍ଞା? Thank you. Forget ମାନେ ଭୁଲିଯିବା। ଓଡ଼ିଆ ତର୍ଜମାରେ କଣ ଲେଖା ଅଛି? ମନରୁ ଦୂର କର। ଇଂରାଜୀରେ ଭୁଲି ଯାଅ। Until unless you forget your past life, you just cannot go in your spiritual journey. ଯୋ ପର୍ଯ୍ୟନ୍ତ ଆପଣମାନେ ପ୍ରିୟ ଯୁବକ ଭାଇ, ଯୁବତୀ ଭଉଣୀ ମାନେ ଅତୀତର ଜୀବନକୁ, ଅତୀତର ପାପକୁ, ଅତୀତର ଅଶୁଚି କର୍ମକୁ, ଅତୀତର ମନ୍ଦ ଅଭ୍ୟାସକୁ ଯାହା ଯାହା ଆପଣମାନେ କରିଛନ୍ତି ଯଦି ଭୁଲିବେ ନାହିଁ, ଆପଣମାନେ ଜୀବନର ଯାତ୍ରାରେ ଆଗକୁ ବଢି ପାରିବେ ନାହିଁ। ଶୈତାନ କହିବ, ତୁ ଗଲୁ, ତୁ ବ୍ୟଭିଚାରୀଟା, ତୁ ପାପୀଟା, ତୁ ନରହତ୍ୟାଟା, ତୁ ରାଗିଟା, ତୁ ଅଭିଳାଷୀଟା, ତୁ କାମୁକତାର ପୂର୍ଣ୍ଣ। ଯଦି ଆପଣ ଥରେ ଯୀଶୁଙ୍କ ରକ୍ତରେ ବିଶ୍ୱାସ କରି ପାପ ସବୁ ସ୍ୱୀକାର କରିଛନ୍ତି, ବାକ୍ୟ ଲେଖାଯାଏ ଏବ୍ରୀ 8:12ରେ, ପଢନ୍ତୁ ନାହିଁ, ଟାଇମ ନାହିଁ। ସେ ଆମମାନଙ୍କ ପାପ ସବୁ, ଅଧର୍ମ ସବୁ ପ୍ରତି ସଦୟ ହେବେ ଆଉ ତାହା ସବୁ ସ୍ମରଣରେ ଆଣିବେ ନାହିଁ। ଶୈତାନ ସବୁବେଳେ ଚାହେଁ ଆମମାନଙ୍କୁ ଗିଲ୍ଟର ଟ୍ରାପରେ ରଖିବା ପାଇଁ। ବହୁତ ଏନକରେଜିଂ ମେସେଜ ହବ ଯଦି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ପବିତ୍ର ହେବାକୁ ହେଲେ you have to be determined. ଆପଣମାନଙ୍କୁ ଦୃଢ ପ୍ରତିଜ୍ଞ ହେବାକୁ ପଡିବ, ମୁଁ ଅଶୁଚି ପଦାର୍ଥ ଛୁଇଁବି ନାହିଁ, ମୁଁ ଉଠିବି, ମୁଁ ଯିବି ମୋ ବାପାଙ୍କ ପାଖକୁ। ଆଜି ଅନେକଙ୍କ ଜୀବନ ଅପବ୍ୟୟୀ ପୁତ୍ରଙ୍କ ପରି ହେଇଥିବ, ଅନେକଙ୍କ ଜୀବନ ପାଉଲଙ୍କର ଅତୀତ ଜୀବନ ପରି ହେଇଥିବ। ଜାଣନ୍ତି ପାଉଲ କି ପ୍ରକାର ଲୋକ ଥିଲେ? ପ୍ରଥମ ତୀମଥି 1:13 ପଢନ୍ତୁ ନାହିଁ। ପୂର୍ବେ ପାଉଲ ନିନ୍ଦକ, ଅତ୍ୟାଚାରୀ, ତାଡ଼ନାକାରୀ ଥିଲେ। କଣ ଥିଲେ? ତାଡ଼ନାକାରୀ। ଜାଣନ୍ତି ପାଉଲ କାହା କାହାକୁ ତାଡ଼ନା କରୁଛନ୍ତି, କିପରି ତାଡ଼ନା କରୁଛନ୍ତି? ସମୟ ନାହିଁ, ମୁଁ କହିବି ନାହିଁ। ମଣ୍ଡଳୀକୁ ତାଡ଼ନା କରୁଛନ୍ତି, ପୁରୁଷ ସ୍ତ୍ରୀକୁ ତାଡ଼ନା କରୁଛନ୍ତି, ସାଧୁମାନଙ୍କୁ ତାଡ଼ନା କରିଛନ୍ତି, ଶିଷ୍ୟମାନଙ୍କୁ ତାଡ଼ନା କରିଛନ୍ତି, ଜେଲକୁ ନେଇଛନ୍ତି, ପ୍ରହାର କରିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ପ୍ରହାର କରିଛନ୍ତି। ମୋର ପ୍ରଶ୍ନ, ପାଉଲ ଆଜ୍ଞା ଡିଏସପି ଥିଲେ ନା ଏସପି ଥିଲେ ଆଜ୍ଞା? ପ୍ଲିଜ ହେଲ୍ପ ମି। ନା କଲେକ୍ଟର ଥିଲେ? ଭାବନ୍ତୁ, समझने सोचने वाली बात है, ଚିନ୍ତା କରିବାର ବିଷୟ। ପାଉଲ ଆଜ୍ଞା ଟିକେ ପଢନ୍ତୁ ତ ଜାଣିବେ। 22ର 4, ପ୍ରେରିତ, ଜଲ୍ଦି ପଢନ୍ତୁ ଟିକେ।
ମୁଁ ଏହି ମାର୍ଗର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲି।
କେଉଁ ପର୍ଯ୍ୟନ୍ତ? କୋଉଠି ପକାଇ? କାରାଗାରର ଓଡ଼ିଆ ଭାଷା କଣ? ଜେଲ ଓଡ଼ିଆ ଭାଷା, କାରାଗାର ଇଂଲିଶ ଭାଷା। Hallelujah. Praise the Lord. ପ୍ରଭୁଙ୍କ ଲୋକମାନେ, କାରାଗାରର ପକାଇବାର କାମ, ଡ୍ୟୁଟି କାହାକୁ ସରକାର ଦେଇଛନ୍ତି? ପୋଲିସ ଅଫିସରକୁ। ପାଉଲ କଣ ପୋଲିସ ଥିଲେ ନା? ଏଟା ଗୋଟିଏ ମାତ୍ର ବର୍ଷ ମୁଁ ଦେଖେଇଲି। ମୁଁ ଯାହା କହିଲି, 8 ଗୋଟି ଦଳକୁ ସେ ହଇରାଣ କରୁଛନ୍ତି, ମଣ୍ଡଳୀକୁ ଉଚ୍ଛିନ୍ନ କରୁଛନ୍ତି 8ର 3ରେ, 22ର 19ରେ ବିଶ୍ୱାସୀମାନଙ୍କୁ ହଇରାଣ କରିଛନ୍ତି, 9ର 1ରେ ଶିଷ୍ୟମାନଙ୍କୁ, 26ର 11ରେ ଯୀଶୁଙ୍କୁ ଅପୋଜ କରିବା ତାଙ୍କର ଡ୍ୟୁଟି ବୋଲି, କର୍ତ୍ତବ୍ୟ ବୋଲି। Paul was fully convinced that this is my duty to oppose Christ. ଦେଖନ୍ତୁ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯିବା ପାଉଲଙ୍କର କର୍ତ୍ତବ୍ୟ ବୋଲି ସେ ମନେ କରିଥିଲେ। ଏପରି ବ୍ୟକ୍ତି କହୁଛନ୍ତି ସେକେଣ୍ଡ ଟିମୋଥି 4ର 7ରେ, "I have fought a good fight." Hallelujah. ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡୁଛି। How can it be? କିପରି ସମ୍ଭବ ହେଲା? ଡିଟରମିନ୍ଡ ହେଲା, ମୁଁ ଅତୀତକୁ ଆଉ ଦେଖିବି ନାହିଁ। ପ୍ରଭୁଙ୍କ ଲୋକମାନେ, ଯୋହନ 8 ଅଧ୍ୟାୟରେ 10 11 ପଦ ଯଦି ପଢିବା, ସେଠାରେ ପଢନ୍ତୁ ନାହିଁ, ସମୟ ନାହିଁ, ପଢନ୍ତୁ ନାହିଁ, ଶୁଣନ୍ତୁ। ସେଠାରେ ଗୋଟେ ବ୍ୟଭିଚାର କର୍ମରେ ସ୍ତ୍ରୀ ଧରା ପଡ଼ିଲେ। ସେ ସ୍ତ୍ରୀଙ୍କୁ ଲୋକମାନେ ଆସୁଛନ୍ତି, ସେ ଯୁଗର ପ୍ରଧାନ ଯାଜକ ଆଉ ଫାରୁଶୀମାନେ ଆସୁଛନ୍ତି, ଗୁରୁଙ୍କ ପାଖକୁ ଯାଉଛନ୍ତି, ଯୀଶୁଙ୍କ ପାଖକୁ। କଣ କରିବା ଯୀଶୁ କୁହନ୍ତୁ, ମୋଶା ଆମକୁ ପଥର ଫୋପାଡ଼ି ମାରିବା ପାଇଁ କହିଛନ୍ତି। ସର୍ଟ କରି କହିବା ପାଇଁ ଚାହେଁ, ସମସ୍ତେ ପଳେଇଗଲେ। ଯୀଶୁ କହିଲେ, ଯିଏ ପବିତ୍ର, ଯିଏ ନିଷ୍ପାପୀ, ସେ ପଥର ଉଠାଇ ଫୋପାଡ଼। ବଡ଼ ଠାରୁ ଆରମ୍ଭ କରି ସମସ୍ତେ ଚାଲିଗଲେ। କିଏ କିଏ ବାକି ଥିଲେ? ଯୀଶୁ ଆଉ ଶମିରୋଣୀୟ ସ୍ତ୍ରୀ। ଯୀଶୁ କହିଲେ, ଗୋ ନାରୀ। ହଁ ପ୍ରଭୁ। କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହାନ୍ତି? ସେ କହିଲେ, ନାହିଁ ପ୍ରଭୁ, କେହି କରୁନାହାନ୍ତି। ଜାଣନ୍ତୁ ତାର ପର ସେଣ୍ଟେନ୍ସ କଣ ପ୍ରଭୁ କହୁଛନ୍ତି? ମୁଁ ମଧ୍ୟ ତୁମକୁ, ଟିକେ ଉତ୍ତର ଆସୁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଆଜି ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କ ପାଇଁ ଈଶ୍ୱରଙ୍କର ଏହି ବାଣୀ, जो हो गया सो हो गया। Forget your past. ଅତୀତକୁ ଭୁଲନ୍ତୁ। କେବେ ଆପଣ ପବିତ୍ରତା ସ୍ଥିର ହୋଇପାରିବେ ନାହିଁ। ଅତୀତର ଜୀବନ ଗୋଟେ ଚେନ୍ ପରି ଅଟେ, ଗୋଟେ ଶିକୁଳି ପରି ଅଟେ, ତା ବାନ୍ଧିକି ରଖିବ। ଡିଟରମିନ୍ ହୁଅନ୍ତୁ, ମୁଁ ଆଉ ଅଶୁଚି ହେବି ନାହିଁ, ମୁଁ ଯିବି ମୋ ପିତାଙ୍କ ପାଖକୁ, ଆଉ ମୋ ଅତୀତର ଜୀବନକୁ ମନେ ପକାଇବି ନାହିଁ। ନମ୍ବର 1, କଣ ପବିତ୍ର ହବାକୁ ହେଲେ? ଦୃଢ ପ୍ରତିଜ୍ଞା, ଦୃଢ ମନସ୍ଥାନ, ମନସ୍ଥ କରୁ, ଡିଟରମିନ୍ ହଉ ଅଶୁଚି ନ ହେବା ନିମନ୍ତେ। ନମ୍ବର 2, ମୁଁ ତୁମ୍ଭ ବାକ୍ୟକୁ ଆପଣା ହୃଦୟରେ ସଞ୍ଚୟ କରିଛି। କୋଉଠି ଲେଖା ଅଛି ପଢନ୍ତୁ। 111, 119 11, ଜଲ୍ଦି ଶୀଘ୍ର। 119 11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଚାରିଟା ଟୋକିକୁ ହୃଦୟରେ ରଖିଛି, ଆଉ ପାଞ୍ଚ ଜଣଙ୍କୁ ଏବେ ଖୋଜୁଛି। ପବିତ୍ର ହେବୁ ମଲା ପରେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ସକାଳୁ ଉଠୁ ଉଠୁ ଜଳଖିଆ ସହିତ ଏତିକି ଠକି ହଉଛି। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଦାଉଦ କଣ କରୁଥିଲେ? ହଁ?
ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ସଞ୍ଚୟ କରୁଥିଲେ। ମୁଁ ଆପଣା ଆହାର ଅପେକ୍ଷା ଅଧିକ ତୁମ୍ଭ ବାକ୍ୟକୁ ସଞ୍ଚୟ କରିଅଛି ବୋଲି ଆୟୁବ କହନ୍ତି। ଗୀତ ସଂହିତା 119ର 97 ଯଦି ପଢିବା, କଣ ଲେଖା ଅଛି ପଢିଦେଲେ ଟିକେ ଜଲ୍ଦି।
ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ।
ମୁଁ ତୁମ୍ଭ ବ୍ୟବସ୍ଥାକୁ ଏତେ ଭଲ ପାଏ ଯେ
ତାହା ଦିନ ଯାକ ମୋହର ଧ୍ୟାନ।
ଦିନ ଯାକ ମୋର ଧ୍ୟାନ। ବାରେ ବା! ଦାଉଦଙ୍କ ପ୍ରଫେସନ କଣ ଥିଲା ଆଜ୍ଞା? ପ୍ରଫେସନ, ବୃତ୍ତି। ଆଉ ପରେ ପରେ ରାଜା। ଦାଉଦ ଦେଶର ରାଜା ଥିଲେ। ଆଉ ଆମେ ନା ରାଜା, ନା ଗଜା, ନା ବୁଜା, ନା ଖଜା, ନଥିଙ୍ଗ। ବାଇବଲ ପଢିବାକୁ ଆମକୁ ହେଲ୍ପ କରନ୍ତୁ। ମୁଁ ଆପଣମାନଙ୍କୁ ଥୋଡ଼ି କହୁଛି, ବାଇବଲ ପଢିବାକୁ ସମୟ ନାହିଁ। କିଛି କାମ ନଥିବ, ବାଇବଲ ମଧ୍ୟ ପଢିବାଟା ନଥିବ। ଆଉ ବାସ୍ ପଳେଇ ଆସିଥିବ ସ୍ୱର୍ଗ ଯିବା ପାଇଁ ରେଡି ହେବାକୁ। ସ୍ୱର୍ଗ ରାଜ୍ୟ ନା ମୋହର ବପାଙ୍କର ରାଜ୍ୟ, and sorry to say, ନା ଆପଣଙ୍କ ବପାଙ୍କର ରାଜ୍ୟ। ସ୍ୱର୍ଗ ରାଜ୍ୟ ସ୍ୱର୍ଗସ୍ଥ ପିତାଙ୍କର ରାଜ୍ୟ ଅଟେ। ଆଉ ସ୍ୱର୍ଗସ୍ଥ ପିତାଙ୍କ ନାମରେ ତାହା ରେଜିଷ୍ଟ୍ରି ହୋଇଅଛି। ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ଆମେ ଯେପରି ସେପରି ପବିତ୍ର ନ ହଉ, ଆମେମାନେ ତାଙ୍କ ସନ୍ତାନ ସନ୍ତତି ଭାବନାରେ ଖାଲି ହେଇଥିବା, କିନ୍ତୁ ବାସ୍ତବରେ ନୁହଁ। Do not be deceived. ଠକାରେ ରୁହନ୍ତୁ ନାହିଁ। ହାଲେଲୁୟା। ବାଇବଲକୁ ପ୍ରେମ କରନ୍ତୁ। କାହାକୁ ପ୍ରେମ କରିବେ? ବାଇବଲକୁ ପ୍ରେମ କରନ୍ତୁ। ସକାଳୁ ଉଠିବେ, ବାଇବଲ ପଢିବେ। ସକାଳେ ଉଠିଲେ ମୋବାଇଲ ପିନୁ ଆଜ୍ଞା, ଖାଇଲେ ପିଇଲେ ମୋବାଇଲ, ଉଠିଲେ ବସିଲେ ମୋବାଇଲ, ଯିବ ତୁମେ ନରକପୁର। ବୁଝା ପଡୁଛି? Love the Bible. ବାଇବଲକୁ ପ୍ରେମ କରନ୍ତୁ। ହାଲେଲୁୟା। ସମୟ ନାହିଁ, ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ପବିତ୍ର ହେବା ପାଇଁ ନମ୍ବର 1 କଣ କରିବେ? ଦୃଢ ପ୍ରତିଜ୍ଞ ହେବେ, ଦୃଢ ମନସ୍ଥ କରିବେ। ଦ୍ୱିତୀୟରେ ବାଇବଲକୁ ହୃଦୟରେ ସଞ୍ଚୟ କରିବେ। Bible has tremendous power. ଈଶ୍ୱରଙ୍କ ବାକ୍ୟରେ ବିଚକ୍ଷଣ ଶକ୍ତି ନିହିତ ଅଛି। ଏହା ଆପଣମାନଙ୍କୁ ଆଜ୍ଞାବହ ହେବା ନିମନ୍ତେ ସାହାଯ୍ୟ କରିବ, ଏହା ଶକ୍ତି ଦେବ। ଏପଟେ ଦେଖନା, ସେପଟେ ଚାହାନା, ଏପଟେ ଯାନା, ଏହା କରେନା, ଏହା ଛୁଏନା। କିଏ ଦେବ ଶକ୍ତି ଆପଣଙ୍କୁ? ଆମେ ଦିନକୁ କେତେ ବେଳା ଖାଉଛୁ ଆଜ୍ଞା? ଜଲ୍ଦି କୁହନ୍ତୁ। 3 ବେଳା। ମାସକୁ ଯଦି 3 ବେଳା ଖାଇବା, ମାମୁଁ ଘରକୁ ପଳେଇବା କି ନାହିଁ? ହଁ କି ନାହିଁ? ଆଚ୍ଛା, ଏଇ ଶରୀର କେତେ ଦିନ ଯାଏ ରହିବ? 70 ବଳ ସକାଶୁ ଜିମ୍ ଫିମ୍ କରିବା ଲୋକ ହେଲେ ନାଇଁ, ପରମେଶ୍ୱର ମଙ୍ଗଳମୟ ତ 100 ହଁ ପରା। ଆଚ୍ଛା, 100 ବର୍ଷ ପରେ ପାଇଟ୍ ଶେଷ ତ, ଫିନିଶ ତ। ଯେଉଁ ଶରୀର 70ରୁ 80, ବେଶୀରେ ବେଶୀ ହେଲେ 100, ସେଇ ଶରୀର ପାଇଁ ଦିନକୁ ତିନି ତିନି ଥର ଖୁସି ହେଇଥାଉଛୁ। ଏମିତି କଲେ ପଡିଯିବ ଏପଟ ସେମିତି ସେଇ ଟାଇପର। ଯେଉଁ ଶରୀର ଅନନ୍ତ କାଳ ଯାଏ ରହିବ, ସେ ଶରୀର ନା କଣ? ଆତ୍ମିକ ଶରୀର। କେତେବେଳା ଖାଉଛୁ ଦିନକୁ? ଭୋକ ବି ହେଉନି। ଭୋକ କାହାକୁ ହୁଏ ନାହିଁ? ପେଟ ଯାକ କୁର୍ମି ଯାକୁ ଥିବ ତାକୁ ଭୋକ ହବ ନାହିଁ? ହେବ? ଓଡ଼ିଶା ଲୋକକୁ ପଚାରନ୍ତୁ ଆଜ୍ଞା, ଆପଣ ସେମିତି ନୁହନ୍ତି ବୋଲି ମୁଁ ଆଶା କରୁଛି। ହାଲେଲୁୟା। ଆରେ, ଯେଉଁ ଶରୀର ଅଳ୍ପ ଦିନ ପାଇଁ ରହିବ, ସେଇ ଶରୀର ପାଇଁ ଆମକୁ ଭୋକ ବି ହେଉଛୁ ଆଉ ଆମେ ଖାଉଛୁ ବି। ଯେଉଁ ଶରୀର ଅନନ୍ତ କାଳ, କେତେ ଖାଉଛୁ କିଏ ଜାଣେ, ଭୋକ ବି ହଉଛି କି ନାହିଁ, ଜିରୁଛି ନା ନାହିଁ, କେତେ ରୋଗ ଅଛି, କେତେ ସୁସ୍ଥ ଅଛି। ଗୋଟେ ଭେଣ୍ଡିଆ ଗୋଟେ ଠିଆ ହୁଅନ୍ତୁ ଜଲ୍ଦି, ଲୋକାଲ ଭେଣ୍ଡିଆ ଠିଆ ହୁଅନ୍ତୁ ଶୀଘ୍ର। ଆଜ୍ଞା, ଆପଣ ଆସନ୍ତୁ ଜଲ୍ଦି। ହଁ, ଶୀଘ୍ର ଦୌଡ଼ି ଦୌଡ଼ି ଆସିଯାଆନ୍ତୁ। ହାଲେଲୁୟା। ଜୋରସେ ଗୋଟେ କହିବା ହାଲେଲୁୟା। ମନେ ଆମମାନଙ୍କ happy sir, happy new year. ମନେକର ହ୍ୟାପି ସର୍ ମ୍ୟାରେଜ କରିନାହାନ୍ତି, ହଁ, ମନେ କରନ୍ତୁ, ଆପଣମାନେ ଜାଣନ୍ତି ଏ ମ୍ୟାରେଜ କରିଛନ୍ତି, ଗୋଟେ ସୁନ୍ଦର ପୁଅ ସୁନ୍ଦର ଝିଅଙ୍କ ଦ୍ୱାରା ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କର ଗୌରବ ହେଉ। ମନେ କରନ୍ତୁ ଆଜ୍ଞାଙ୍କ ପାଇଁ ମନେକର ମ୍ୟାରେଜ ହୋଇନାହାନ୍ତି, thank you. ଆଜ୍ଞାଙ୍କ ପାଇଁ ମନେକର ମୁଁ ଗୋଟେ ଦେଖିଦେଇଛି, କେମିତି କଲର ଆଜ୍ଞା ଜାଣନ୍ତି କି? ଖୁସି ହେଲେ ନା ନାଇଁ? ଏତେ ଗୋରା ଆଜ୍ଞା, କହିଲା ପରି ଗୋରା। କାହା ପରି ଗୋରା? ହାଇଟ୍ ବୋଲେ ଏତେ ହାଇଟ୍, କେତେ? 2 ଫୁଟ ହାଇଟ୍। ଆଜ୍ଞା କେତେ ହାଇଟ୍? 2 ଫୁଟ ହାଇଟ୍। ରେଡି ତ? ମନେକର କରିନାହାନ୍ତି, ଏକ କ୍ଲାସରେ ଫାର୍ଷ୍ଟ ଡିଭିଜନ ଆଣିଛି। ହାଲେଲୁୟା। ଏଇ ଯୋଉ ସସ୍ପେନ୍ସ, ଉତ୍ତର ଆପଣମାନେ ଟିକେ ଦିଅନ୍ତୁ, ହେବ? ଆପଣମାନେ ହଁ କହିବେ? ଯାଆନ୍ତୁ, ଟାଇମ ନାହିଁ। ହେଇପାରିବେ କି ମ୍ୟାରେଜ ଆପଣ? ପିତା ନିଜ ପୁତ୍ର ପାଇଁ କନ୍ୟା ର ଅପେକ୍ଷାରେ ଅଛନ୍ତି। ସେ ଯେପରି ସିଦ୍ଧ, ଆମେ ସେପରି ଯଦି ସିଦ୍ଧ ହବା ନାହିଁ, ମ୍ୟାରେଜ ହେଇପାରିବ? ସେ ପଢିଥିବେ PhD, ଆମେ ପଢିଥିବା ସେଭେନ୍ଥ ଫେଲ, ହେଇପାରିବ? ସାବଧାନ। ଯୀଶୁଙ୍କ ଜୀବନ ଯେପରି, ଆମ ଜୀବନ ସେପରି ହଉ। ଯୀଶୁଙ୍କ ମନ ଯେପରି, ଆମ ମନ ସେପରି ହଉ। ଯୀଶୁଙ୍କ ସ୍ୱଭାବ ଯେପରି, ଆମ ସ୍ୱଭାବ ସେପରି ହଉ। ଯୀଶୁଙ୍କ ଆଚରଣ ଯେପରି, ଆମ ଆଚରଣ ସେପରି ହଉ। ଯୀଶୁ ଯେଉଁ ଜାଗାକୁ ଯାଇପାରିବେ ନାହିଁ, ଆମେ ସେଇ ଜାଗାକୁ ନ ଯିବାର ଅଛି। ଯୀଶୁ ଯେପରି କଥା ହୋଇପାରିବେ ନାହିଁ, ଆମେ ସେପରି କଥା ନ ହେବାର ଅଛି। ତାଙ୍କୁ କହନ୍ତି ଖ୍ରୀଷ୍ଟିଆନ। Hallelujah. Praise the Lord. ପବିତ୍ର ହବାକୁ ହେଲେ ଦୃଢ ପ୍ରତିଜ୍ଞା। ଦ୍ୱିତୀୟରେ ବାକ୍ୟାନୁସାରେ ଈଶ୍ୱରଙ୍କ ବାକ୍ୟ ହୃଦୟ ମଧ୍ୟରେ ସଞ୍ଚୟ କରିବେ। ଆଉ ମୁଁ କହିବି ନାହିଁ ପବିତ୍ରତା ବିଷୟରେ, ବହୁତ ହାଲକା ଗୋଟିଏ ରିଜନ କହିବି କାହିଁକି ଆମ୍ଭେମାନେ ଆତ୍ମିକ ହୋଇପାରୁନାହୁଁ, ତାହା କହି ମୁଁ ସମାପ୍ତ କରିବି। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଧ୍ୟାନରେ ଶୁଣନ୍ତୁ। ଆମେମାନେ ଆତ୍ମିକ ଜୀବନରେ କାହିଁକି ଯେଉଁ ପ୍ରଗତି ଆମମାନଙ୍କ ଠାରେ ଦେଖାଯିବା କଥା ଥିଲା, ତାହା କାହିଁକି ଦେଖାଯାଉ ନାହିଁ? One of the main reason ତାହା ହେଉଛି ଚିନ୍ତା। ଜାଣନ୍ତି କଣ ତାହା? ଚିନ୍ତା। ସକାଳୁ ଉଠୁ ଉଠୁ ଚିନ୍ତା, ଖାଇବା ସମୟରେ ଚିନ୍ତା, ଯିବା ସମୟରେ ଚିନ୍ତା, ଚାକିରି ପାଇଁ ଚିନ୍ତା, ପୁଅ ଝିଅମାନେ ପାଠ ପାଇଁ ଚିନ୍ତା, ହଷ୍ଟେଲ ଫିସ୍ ପାଇଁ ଚିନ୍ତା, ଟ୍ୟୁସନ ପାଇଁ ଚିନ୍ତା, ଷ୍ଟଡି ହଉନାହିଁ ଚିନ୍ତା, ଫେଲ ହେବି କି ପାସ୍ ହେବି ସେଥିପାଇଁ ଚିନ୍ତା, ପରେ ପାସ୍ ହେଲା ପରେ ଜବ୍ ପାଇଁ ଚିନ୍ତା, ଚାକିରି ହେଲା ପରେ ପ୍ରମୋସନ ପାଇଁ ଚିନ୍ତା, ମ୍ୟାରେଜ ନହେଲେ ମ୍ୟାରେଜ ହେବି ବୋଲି ଚିନ୍ତା, ହେଲା ପରେ ସେ ସ୍ତ୍ରୀ ପାଇଁ ଚିନ୍ତା, ପିଲା ହେଲା ପରେ ପିଲା ପାଇଁ ଚିନ୍ତା, ନହେଲେ ବି କୁଆଡେ ଯିବୁ ଆମେ ପ୍ରଭୁ? ସବୁ ଚିନ୍ତା। ଆଉ ଏ ଜାଣନ୍ତି, ଚିନ୍ତା ଏପରି ଗୋଟେ ବନ୍ଧନ ଆଜ୍ଞା, ମୁଁ ରିଟର୍ନ ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ, ଚିନ୍ତା ସହିତ ଆପଣମାନେ ଯେଉଁ ପ୍ରଗତି କରିପାରିବେ ଆତ୍ମିକ ଜୀବନରେ, ତାହା କରିପାରିବେ ନାହିଁ, ହୁଏ ନାହିଁ। ନିଜ ନିଜକୁ ଆପଣ ପଚାରନ୍ତୁ, ହେବ ନାହିଁ। ହାଲେଲୁୟା। ଗୋଟିଏ ମେଡିସିନ ଦେଇ ସମାପ୍ତ କରୁଛି। ଚିନ୍ତାରୁ ବାହାରିବାକୁ ହେଲେ ଆପଣମାନେ ଯିଏ କହିଛନ୍ତି, କଣ କହିଛନ୍ତି ପ୍ରଥମ ପିତର 5:7ରେ? ତୁମମାନଙ୍କ ସମସ୍ତ ଚିନ୍ତାର ଭାର, ସମସ୍ତ ମାନେ କଣ କଣ ହେଇଥିବ? ସମସ୍ତ ମାନେ ସମସ୍ତ ପିଲା ଛୁଆ, ପାଠ ପଢା, ଋଣ ବୋଝ, memory power, class, tuition fees, college, job, marriage, ପିଲା ନ ହେବା, ଗର୍ଭାବସ୍ଥା, ବନ୍ଧ୍ୟାବସ୍ଥା, ଋଣ, ବ୍ୟବସାୟ, ଚାକିରି, ସେବା କାର୍ଯ୍ୟ, ସବୁ ଚିନ୍ତା ତାଙ୍କ ଉପରେ ପକା। ମନେ କରନ୍ତୁ, What is this? What is this? Thank you. ଏ ପାଣି ବୋତଲ ନାଇଁ? ମନେକର ମୁଁ ଆର ଠିପି ଖୋଲିକି ଢାଳିଦେବି, ଓକେ।
ସବୁତକ ପାଣି ପଡ଼ିବ ନା ନାହିଁ ଆଜ୍ଞା? ତାପରେ ପାଣି ଏଇ ବୋତଲ ଭିତରେ ଖୋଜିଲେ ପାଇବା କି ଆମେ? ନାହିଁ। ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ଆଚ୍ଛା, ୱାନ୍ସ ପକେଇ ଦେଲା ଉତ୍ତାରେ ଆଉ ପାଣି ଦେଖାଯିବା କଥା କି ନାହିଁ? ଚିନ୍ତାର ଭାର ଆମେ ପକାଇ ଦେଲା ପରେ ଆଉ ଚିନ୍ତା ଦେଖାଯିବା କଥା କି? ଦେଖାଯାଉଛି କି ନାହିଁ? ପକେଇଛୁ କି ନାହିଁ? କାହିଁକି ଆମେ ଚିନ୍ତାର ଭାର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପକାଇ ପାରୁନାହୁଁ ଜାଣନ୍ତି? Bitter truth, love the truth. ସତ୍ୟକୁ ଯଦି ଶୁଣୁଛନ୍ତି, ମାନି ଯାଆନ୍ତୁ। ଜାଣନ୍ତି କାହିଁକି ପକେଇ ପାରୁନାହାନ୍ତି? You just do not trust God, that's it. ଆପଣ ପରମେଶ୍ୱରଙ୍କୁ 100% ବିଶ୍ୱାସ ଭରସା କରିପାରୁନାହାନ୍ତି। ପ୍ରାର୍ଥନା କରିବେ, ଅଭାବ ସମସ୍ୟା ଆସିଲେ ପ୍ରାର୍ଥନାରୁ ଉଠୁ ଉଠୁ ଫୋନ କରିଦେଇଥିବେ, ଆଜ୍ଞା ଗୋଟେ 1000 ଟଙ୍କା ଦରକାର ଥିଲା ଆଜ୍ଞା। କାହିଁକି ପ୍ରାର୍ଥନା କରୁଥିଲ? ମାନେ ପରମେଶ୍ୱରଙ୍କ ଠାରେ ଆପଣଙ୍କର ଭରସା ନାଇଁ। ଟିକେ ଦୁଇ ଜଣ ଜଲ୍ଦି ଆସନ୍ତୁ ଏଠୁ। ଆପଣ ଜଲ୍ଦି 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 ଜଲ୍ଦି। ଆଜ୍ଞାଙ୍କ ନାମ ହଉଛି ଆଦମ, ଆଜ୍ଞାଙ୍କ ନାଁ ହଉଛି ଆନନ୍ଦ। ହ୍ୟାପି ସାର୍, ଆଦମ ସାର୍। ମନେ କରନ୍ତୁ ହ୍ୟାପି ସାର୍ ହଉଛନ୍ତି କୋଟିପତି ଆରବପତି। ଖୁସି ହେଲେ ନା ନାଇଁ? ହଉଛନ୍ତି କି ପତି? ଆଉ ଗୋଟିଏ ତାଙ୍କର ପତି। Don't worry. କୋଟିପତି ମାନେ ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକ କିଏ? ହ୍ୟାପି ଆଜ୍ଞା। ଆଉ ହୃଦୟ ଭାରି ଭଲ, ଭାରି ନମ୍ର, ଭାରି ଦୟାଳୁ, ସାହାଯ୍ୟକାରୀ, ପ୍ରେମିକ, ଗୁଣରେ ପୁରା ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତିଟେ, ଆତ୍ମିକ ସବୁ ଭଲ, ଠିକ ଅଛି। At the very same time Adam ଭାଇ ମଧ୍ୟ ଭାରି ଭଲ, ବହୁତ ସୁନ୍ଦର, ଉତ୍ତମ, ବିଶ୍ୱସ୍ତ, ପବିତ୍ର, ସାହାଯ୍ୟ ମନୋଭାବ, ଭାରି ଭଲ। ଦୁହେଁ କେହି କାହାରିକୁ ଉଣା ନୁହନ୍ତି। କିନ୍ତୁ ଧନରେ ଆଜ୍ଞା ଆଦମ ଆଜ୍ଞା ଆଙ୍କ ଠାରୁ ଟିକେ କମ। ଆଙ୍କେ କୋଟିପତି, ଆଙ୍କେ ନର୍ମାଲ ପତି। Praise the Lord. ଆଉ ଦୁଇ ଜଣ ଆପଣଙ୍କୁ କହିଲେ, କଣ କଲେ? ଆନାଉନ୍ସ କଲେ, ଶୁଣ ଶୁଣ ଭାଇ ଭଉଣୀ ମାନେ, ଆପଣ ମାନଙ୍କର ଯେବେ ଯେବେ କିଛି ଆବଶ୍ୟକ ହୁଏ, ଆମକୁ ଗୋଟିଏ ମିସ୍ଡ କଲ୍ ଟେ ଦିଅନ୍ତୁ। ଏବେ ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ପ୍ରଥମେ କାହାରିକୁ ମିସ୍ଡ କଲ୍ କରିବେ? ଆହୋ ଚାଲୋ, क्या बात है! ଆନନ୍ଦ ଭାଇଙ୍କୁ। ଆଚ୍ଛା, ଆଙ୍କେ ବି କହିଲେ ପରା, ଆଙ୍କେ ବି କହିଲେ ପରା, କହିଲେ କି ନାହିଁ? ଆମେ କାହିଁକି ହ୍ୟାପି ଆଜ୍ଞାଙ୍କ ପାଖକୁ ଫାର୍ଷ୍ଟ କଲ୍ କରିବା? ହଁ, ସେ My question to you, dear brother and sister, ପରମେଶ୍ୱର ଯିଏକି କଥା ମାତ୍ରକେ ବ୍ରହ୍ମାଣ୍ଡକୁ, ଆକାଶକୁ, ପୃଥିବୀକୁ, ସ୍ୱର୍ଗ ରାଜ୍ୟକୁ, ବିଶ୍ୱକୁ ତିଆରି କଲେ, ସେଇ ପରମେଶ୍ୱର ହ୍ୟାପି ଆଜ୍ଞା ଠାରୁ ମଧ୍ୟ କମ କି? ହଁ, ଆପଣଙ୍କ ପାଇଁ ହଁ, ଯୋଉମାନେ ଚିନ୍ତା କରି କରି ବଞ୍ଚୁଛନ୍ତି। ବୁଝା ପଡିଲା? ଟିକେ କଷ୍ଟ ଆସିଲେ, ଟିକେ ଦୁଃଖ ଆସିଲେ, ଟିକେ ରୋଗ ଆସିଲେ, ଟିକେ ବେମାର ଆସିଲେ, ଟିକେ ଅଭାବ ହେଲେ ଚିନ୍ତା କରି କରି ପ୍ରାର୍ଥନା ନାହିଁ, ବାଇବଲ ନାହିଁ। ବାପରେ ବାପରେ, କେଉଁ ପରମେଶ୍ୱରକୁ ଆମେ ଜାଣିଛୁ? ଯିରିମିୟ କହନ୍ତି 32:27 ପଦରେ, ଆମ୍ଭେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ଅଟୁ। ଜଲ୍ଦି ପଢ ଶୀଘ୍ର।
ଦେଖ, ଆମ୍ଭେ ସଦାପ୍ରଭୁ, ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର।
ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର।
ଆମ୍ଭର ଅସାଧ୍ୟ କି କିଛି ଅଛି?
ଓ ହାଲେଲୁୟା! ଟିକେ ଜୋର ସେ କୁହ, ହାଲେଲୁୟା। ଆଚ୍ଛା, ପରମେଶ୍ୱର କେମିତି କହିଥିବେ? ଆମେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, କଣ କରିବା କୁହ, ଏମିତି କହିଥିବେ କି? ନୋ। ମତେ ଲାଗୁଛି ପୁରା ସିନା ଚଢା ହେଇକରି ତାଙ୍କର ଜଳ କଳଳ ସ୍ୱରରେ ଆମ୍ଭେ ସଦାପ୍ରଭୁ। ହାଲେଲୁୟା। ଟିକେ ଇମାଜିନ କରନ୍ତୁ ଆଜ୍ଞା, ଆମ୍ଭେ ସଦାପ୍ରଭୁ। I am the Lord of the all flesh, all mankind. There is nothing is too possible, impossible to me. ଆମ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। Do you really know this God? ଜାଣନ୍ତି ଏ ପ୍ରଭୁଙ୍କୁ ଆପଣମାନେ?
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ବୋଲି କହିଦେବା ଦ୍ୱାରା ଆପଣ ଚିନ୍ତାରୁ ବାହାରି ପାରିବେ ନାହିଁ। ଯେଉଁ ପରମେଶ୍ୱରଙ୍କୁ ସ୍ୱର୍ଗସ୍ଥ ପିତା ବୋଲି କହୁଛନ୍ତି, ସେଇ ପରମେଶ୍ୱରଙ୍କୁ ପର୍ସନାଲି ଅନୁଭବ କରିବାର ଜୀବନ ବାସ୍ତବ ଖ୍ରୀଷ୍ଟିଆନ ଜୀବନ ଅଟେ। ଯଦି ଆପଣମାନେ ପଚାରିବେ ଅବ୍ରାହମ ଆଜ୍ଞାଙ୍କୁ, ଆଜ୍ଞା ଟିକେ ପ୍ରଭୁଙ୍କ ବିଷୟରେ କୁହନ୍ତୁ, ଅବ୍ରାହମ କଣ କେବେ ଜାଣନ୍ତି? କଣ କହିବେ ବାବ, 100 ବର୍ଷରେ ପିଲା ଦେବା ପରମେଶ୍ୱରଙ୍କୁ ମୁଇଁ ଜାଣିଛେ। ତାର ପୁଅ ଇସାକକୁ ଯଦି ପଚାରିବେ, ଆଜ୍ଞା ଟିକେ କୁହନ୍ତୁ ପ୍ରଭୁଙ୍କ ବିଷୟରେ, ଇସାକ କହିବ ଟାଙ୍ଗରା ଭୂମିରେ, ହାଲେଲୁୟା, ଟାଙ୍ଗରା ଭୂମିରେ ଶତ ଗୁଣ ଫଳ ମୋର ପ୍ରଭୁ ମତେ ଦେବା ଈଶ୍ୱର ଅଟନ୍ତି, ମୁଁ ତାକୁ ଜାଣିଛି। ଆଉ ଆମେ ସ୍ୱର୍ଗସ୍ଥ ପିତା ତୋ ନାମ ପବିତ୍ର ବୋଲେ ମାନ୍ୟ ହଉ, ଆମେ ଏତିକି ଆଗେ ଜାଣିଛୁ। ଯଦି ଆମେ ମାନେ ହାଗାର ପାଖକୁ ଯିବା, ହାଗାର କହିବ ମୋର ପୁଅ ମରି ଯାଇଥାନ୍ତା, ପ୍ରାର୍ଥନା କଲେ, ଯେଉଁଠାରେ ପାଣି ନାହିଁ, ଯେଉଁଠାରେ ଜଳ ନାହିଁ, ସେ ମୋ ପାଇଁ ଜଳ ଦେଲା, ଦେବା ଈଶ୍ୱର ଅଟନ୍ତି। ଯଦି ଆଉ ଟିକେ ଆଗକୁ ଯିବା, ନୋହ ଆଜ୍ଞାକୁ ଯଦି ପଚାରିବା, ଆଜ୍ଞା ଟିକେ କୁହନ୍ତୁ ପରମେଶ୍ୱର କିଏ, ସେ କହିବେ My God is a God of absolute controller of the Milky Way. କିପରି ଏ ବାଘ ଆସେ ବୋଲୁ ବୋଲୁ ବାଘ ଆସିବ। ହାଲେଲୁୟା। ଆଉ ଆମେ କୁକୁଡ଼ାକୁ ଡାକିଲେ ମଧ୍ୟ ଆସୁନାହିଁ। Praise the Lord. ଏ ସିଂହ ଯା, ତୁନି ପଡ଼ି ଯା, ନୋହ ଆଜ୍ଞା ବ୍ରହ୍ମପୁର ଅଛନ୍ତି, ତାଙ୍କ ଜାହାଜରେ ପଶିଯା। Praise the Lord. Hallelujah. ଭାବନ୍ତୁ ଆଜ୍ଞା, ସେତେବେଳେ ଜୀବଜନ୍ତୁ ମାନେ ହିଂସ୍ରକ ଥିଲେ ନା ନାହିଁ? ହଁ, ଥିଲେ। ଭାବନ୍ତୁ, ନୋହଙ୍କର କଲିଜାକୁ ମାନିବାକୁ ପଡିବ। ସେ ଏତେ ଭଲରେ ଜାଣିଥିଲେ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କର ବ୍ୟାପାର ମତେ ମୁଣ୍ଡ କିଛି ଖେଳେଇବାର ନାହିଁ। ଯଦି ଆପଣ ଆୟୁବଙ୍କୁ ପଚାରିବେ, "Who is God for you?" Ayub କହିବେ, ମୋର ତ୍ରାଣକର୍ତ୍ତା ଜୀବିତ। ଆୟୁବ 42:1 ଯଦି ପଢିବେ, ମୁଁ ଜାଣେ ମୋ ପ୍ରଭୁ ସବୁ କରିପାରନ୍ତି। ଆମେ କଣ ଜାଣିଛୁ? ମୁଁ ଜାଣେ, ମୁଁ ଖାଲି ଚିନ୍ତା କରୁଥିବି। ଯେଉଁମାନେ ଏଇ ପ୍ରଭୁକୁ ଜାଣିନାହାନ୍ତି, ଜୀବନରେ କେବେ ଆପଣ ସ୍ପିରିଚୁଆଲ ହୋଇପାରିବେ ନାହିଁ। ହାଲେଲୁୟା। ଆଉ ଯୀଶୁଙ୍କୁ ଯଦି ପଚାରିବା, ଯୀଶୁ ବାପା, ତମ ବାପାଙ୍କ ବିଷୟରେ ଟିକେ କୁହ, ଯୀଶୁ କଣ କହିବେ ଜାଣନ୍ତି? ଖାସ ପ୍ରଭୁ ଆପଣମାନଙ୍କୁ ସମଜ ଦେଇଥାନ୍ତେ ବୁଝିବା ପାଇଁ। ଯୀଶୁଙ୍କ ଉତ୍ତର କଣ ଜାଣନ୍ତି? ହେଇଥିବ, God is my father, that's it. ପ୍ରଭୁ କରନ୍ତୁ ଏହାର ରହସ୍ୟକୁ ବୁଝିବା ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆପଣ ଆପଣା ସ୍ଥାନରେ ଆମେ ମାନେ ଆଣ୍ଠେଇ ଯାଉ। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରୁ, ଆପଣା ସ୍ଥାନରେ ଆଣ୍ଠେଇ ଆମେମାନେ ସମର୍ପିତ ହେଉ। Praise the Lord, praise the Lord. Hallelujah, hallelujah, hallelujah. ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପୁତ୍ରଙ୍କ ଆଗମନ ଅବିଳମ୍ବେ ଧରାପୃଷ୍ଠରେ ହେବାକୁ ଯାଉଛି। ସେ ଶୀଘ୍ର ଆଗମନ କରିବେ ଆଉ ପବିତ୍ର ଗଣଙ୍କୁ ନେବା ନିମନ୍ତେ ଆସୁଅଛନ୍ତି। ଯଦି ଆମମାନଙ୍କ ଜୀବନ ପବିତ୍ର ନାହିଁ, ଆମମାନଙ୍କ ସ୍ୱଭାବ ପବିତ୍ର ନାହିଁ, ଆମମାନଙ୍କ ମନ ପବିତ୍ର ନାହିଁ, ଆମମାନଙ୍କ ଆଚରଣ ପବିତ୍ର ନାହିଁ, ଆମେମାନେ ପ୍ରାର୍ଥନାକୁ ଆସିପାରିବୁ, କିନ୍ତୁ ଆଗମନରେ ନୀତ ହୋଇପାରିବ ନାହିଁ। ଆପଣମାନେ ପରୀକ୍ଷା କରୁଥାନ୍ତୁ ଆପଣା ଜୀବନକୁ। ଯଦି ପ୍ରଭୁ କିଛି ଆପଣଙ୍କ କଥା କହିଲେ, ଏଇ ସମୟରେ ସବୁ ପାପ ନିମନ୍ତେ କ୍ଷମା ମାଗି ଫେରନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମେମାନେ ସମର୍ପିତ ହେଉ। ଆମମାନଙ୍କ ଜୀବନର ବର୍ତ୍ତମାନ ସ୍ଥିତି ଯାହା ହେଉନା କାହିଁକି, ଆମମାନଙ୍କ ପରମେଶ୍ୱର ଆଜି ମଧ୍ୟ ଯିହୋବା ଯିରି ଅଟନ୍ତି। ସେ ଆମମାନଙ୍କ ଆବଶ୍ୟକ ଯୋଗାଇବା ନିମନ୍ତେ ଜୀବନ୍ତ ଅଟନ୍ତି। ପରମେଶ୍ୱର ଆଜି ମଧ୍ୟ ଯିହୋବା ରଫା, ସେ ଆଜି ବି ଆମମାନଙ୍କୁ ସୁସ୍ଥ କରିପାରନ୍ତି। ପରମେଶ୍ୱର ଯିହୋବା ଶାଲୋମ ଅଟନ୍ତି, ସେ ଆଜି ବି ଆମମାନଙ୍କୁ ଶାନ୍ତି ଦେଇପାରନ୍ତି। ପରମେଶ୍ୱର ଯିହୋବା ରୋହି ଅଟନ୍ତି, ସେ ଆଜି ବି ଆମମାନଙ୍କୁ ଚରାଇ ପାରନ୍ତି। ପରମେଶ୍ୱର ଆଜି ବି ମେକାଦେଶ ଅଟନ୍ତି, ଆଜି ବି ସେ ଆମମାନଙ୍କୁ ପବିତ୍ର କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପିତର ଅନୁତାପ କଲେ, ଫେରିଲେ। ଯିହୁଦା ବି ଅନୁତାପ କଲେ, କିନ୍ତୁ ଆସିଲେ ନାହିଁ ପ୍ରଭୁଙ୍କ ନିକଟକୁ। ଆପଣ କେଉଁ ଦଳରେ ଅଛନ୍ତି? ଯଦି ଆସିବେ, ପାପ ସବୁ ସ୍ୱୀକାର କରିବେ, ଅତୀତ ଜୀବନକୁ ଭୁଲିଯିବେ, ତାଙ୍କ ରକ୍ତ ଆଜି ମଧ୍ୟ ଆଭେଲେବଲ ଅଛି ଆପଣଙ୍କ ପାପକୁ ଧୌତ କରି ଆପଣଙ୍କୁ ନୂଆ କରିବା ପାଇଁ।
ମଙ୍ଗଳମୟ ପ୍ରଭୁ, ଯେତେ ତୁମ୍ଭ ପ୍ରିୟ ଲୋକମାନେ ଏହି ସମୟରେ ଆପଣା ଜୀବନକୁ, ଜୀବନର ସ୍ଥିତିକୁ, ଜୀବନର କରିଥିବା ସମସ୍ତ ଗୁପ୍ତ ପାପ, ଅଭିଳାଷ, ମନ୍ଦତାକୁ ସ୍ୱୀକାର କରୁଛନ୍ତି ପିତା, ତୁମ୍ଭେ ଦୟାମୟ ପ୍ରତ୍ୟେକଙ୍କର ପାପ, ଦୋଷ, ଅପରାଧ ଧୋଇ ପକା, କ୍ଷମା କରିଦିଅ, ଶୁଚି କର ପ୍ରଭୁ। ଯାହାର ଯେକୌଣସି ପ୍ରକାର ଆବଶ୍ୟକ ଥାଉ ନା କାହିଁକି, ଆପଣା କରୁଣାର ବାହୁଲ୍ୟତା ସକାଶେ ସ୍ୱର୍ଗୀୟ ଝରକା ଦ୍ୱାରମାନ ଫିଟାଇ ତୁମ୍ଭ ଲୋକମାନଙ୍କ ପ୍ରୟୋଜନ ବିଷୟ ଯୋଗାଅ। ପିଲାମାନଙ୍କ ପାଠପଢ଼ାର ଆଶୀର୍ବାଦ କର। ଯେଉଁମାନଙ୍କର ଭବିଷ୍ୟତ ଗଠନ ହୋଇନାହିଁ, ଗଢ଼ି ଦିଅ ପ୍ରଭୁ। ଯେଉଁମାନଙ୍କର ପରିବାର ଜୀବନର ଅଶାନ୍ତି, ଝଗଡ଼ା, ପ୍ରଭୁ ତାହା ସମାଧାନ ଦିଅ। ପ୍ରତ୍ୟେକଙ୍କର ଦୁଃଖ, କଷ୍ଟ, ଅଭାବ, ସମସ୍ୟା ପ୍ରଭୁ ଦୂରୀଭୂତ ହେଉ। ପ୍ରତିଟି ଜୀବନରେ ତୁମ ଶାନ୍ତି, ତୁମ ଆନନ୍ଦ, ତୁମ ବିଶ୍ରାମକୁ ଅନୁଭବ କରିବା ପାଇଁ ଦିଅ। ପ୍ରତ୍ୟେକଙ୍କ ଦୁଃଖର ଦିନ ଦୂର ହଉ, ଅମଙ୍ଗଳର ଦିନ ଦୂର ହଉ। ତୁମେ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେଇ ପ୍ରତ୍ୟେକଙ୍କ ଜୀବନରେ ତୁମେ ସହିତ ଈଶ୍ୱର ହୁଅ। ଧନ୍ୟବାଦ ପ୍ରଭୁ, ଏ ସଭାକୁ ତୁମେ ଏ ପର୍ଯ୍ୟନ୍ତ ସମ୍ଭାଳି ଆଣିଛ। ଆଗାମୀ ଶେଷ ଅଧିବେଶନକୁ ମଧ୍ୟ ତୁମେ ଉପସ୍ଥିତ ରହି ଅଗ୍ନି ସହିତ ପ୍ରଭୁ ତୁମ ଦାସଙ୍କ ବ୍ୟବହାର କର, ଯେପରି ଆମ୍ଭେମାନେ ଶେଷ ମୁହୂର୍ତ୍ତର ଯେଉଁ ଶେଷ ବୃଷ୍ଟି ପ୍ରଭୁ ପାଇବାର ଅଛି, ତାହା ଯେପରି ଆମେ ପ୍ରାପ୍ତ ହେଇକି ଫେରିବ, ଏପରି ତୁମେ କଲ୍ୟାଣ କରିଦିଅ। ତୁମେ ଏପର୍ଯ୍ୟନ୍ତ ସମ୍ଭାଳିଥିବାରୁ ତୁମକୁ ଧନ୍ୟବାଦ ଦେଲି। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।